ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢିଥାଏ। ଆମର ଯୋଉଟା ମାନେ ଅଛନ୍ତି ଏମଏଲଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା। ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢିଛି। ସ୍ୱାଗତ ଯୋଗ୍ୟ କଥା।
ଜନସେବା କରିବା ମାନେ କ'ଣ? ସେବା ସାଙ୍ଗରେ ତାକୁ ଆର୍ଥିକ ସାହାଯ୍ୟ ବି ଦରକାର। ସେଟା ହେଇପାରୁନଥିଲା। ବର୍ତ୍ତମାନ ଏଇଟା ହେବା ଦ୍ୱାରା ଜଣେ ବିଧାୟକ ଯେକୌଣସି ଅସୁବିଧା ପଡ଼ିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆର୍ଥିକ ସାହାଯ୍ୟ କିଛି ଦେବ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଦେଉଛୁ ଯେ ସେ ଗୋଟେ ଏଭଳି ଚିନ୍ତାଧାରା କଲେ। ଏଥିରେ ସମସ୍ତ ବିଧାୟକମାନେ, 147 ବିଧାୟକ ସମସ୍ତେ ଖୁସି।
ପେନସନ ଥିଲା, ସେଟା 80,000 ହେଲା। 25,000 ଟଙ୍କା ମେଡିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ ଟିଏ ହେଲା। 1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଗୋଟେ ମାନ୍ୟବର ବିଧାୟକ ମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ।